କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 90 ନମ୍ବର ଜାତୀୟ ରାଜପଥ ରଜିଆ ଜଙ୍ଗଲ ନିକଟରେ ଏକ ଟ୍ରଲରକୁ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, ଝାଡ଼ଖଣ୍ଡ ପଟୁ ଚମ୍ପୁଆ ଦେଇ ଯାଉଥିବା ଏକ ଟ୍ରକ୍ ରଜିଆ ଜଙ୍ଗଲ ନିକଟରେ ରିମୁଳି ପଟୁ ଆସୁଥିବା ଏକ ଟ୍ରଲର ଡାଲାରେ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ର ସାମ୍ନାପଟ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭର ଗାଡ଼ି ଭିତରେ ରହି ଫସି ରହିଥିଲା। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ିର ଡ୍ରାଇଭରମାନେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଡ୍ରାଇଭର ଜଣକ ବିହାର ରାଜ୍ୟର ରଘୁନାଥପୁର ଥାନା ଅନ୍ତର୍ଗତ ଫୁଲରିଆ ଗ୍ରାମର ବିଟୁ ଯାଦବ ବୋଲି ଜଣାପଡ଼ିଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।